ପ୍ରତିମା ପୂଜକମାନଙ୍କୁ ଲୁକ୍କାୟିତ ରଖିବ ନାହିଁ। ଦ୍ୱିତୀୟ ବିବରଣ 13 ଅଧ୍ୟାୟ 8 ପଦ। ପ୍ରଭୁ ମୋଶାଙ୍କୁ କହୁଅଛନ୍ତି ଯେ ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି ବା ଏଇ ସ୍ୱର୍ଣ୍ଣ ବାଛୁରୀ ପୂଜା କରନ୍ତି ବା ଯେକୌଣସି ମୂର୍ତ୍ତିକୁ ପୂଜା କରନ୍ତି, ମନୁଷ୍ୟମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ହୋଇଛନ୍ତି। ଆଉ ଏ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଯୀଶୁ ଖ୍ରୀଷ୍ଟ ହିଁ ତାହାଙ୍କର ପବିତ୍ର ପ୍ରତିମୂର୍ତ୍ତି। କଲସୀୟ 1:9, 2:19ରେ ଆମେମାନେ ପାଉଅଛୁ ଯୀଶୁଙ୍କଠାରେ ସମସ୍ତ ଈଶ୍ୱରତ୍ୱ ପ୍ରକାଶିତ ହେଲା। ତେଣୁ ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି ସେମାନଙ୍କୁ ତୁମେ ଲୁକ୍କାୟିତ ରଖିବ ନାହିଁ। ଇସ୍ରାଏଲମାନେ ଯେତେବେଳେ ସେମାନେ ମୋଶାଙ୍କୁ ଦେଖିଲେ ନାହିଁ, ତାହାଙ୍କର ସ୍ୱର ଶୁଣିଲେ ନାହିଁ 40 ଦିନ ପର୍ଯ୍ୟନ୍ତ, ସେମାନେ ଆରମ୍ଭ କଲେ ମୂର୍ତ୍ତି ପୂଜା, ସ୍ୱର୍ଣ୍ଣ ବାଛୁରୀ ପୂଜା। ସେମାନେ କହିଲେ, ଇଏ ହିଁ ଆମର ଈଶ୍ୱର, ଇଏ ହିଁ ଆମର ପରମେଶ୍ୱର, ଯିଏ ଆମମାନଙ୍କୁ କ୍ରୀତଦାସତ୍ୱରୁ ଉଦ୍ଧାର କରିଅଛନ୍ତି। ସେହିପରି ଭାବରେ ସେମାନେ ପ୍ରକୃତ ପ୍ରଭୁଙ୍କୁ, ସଦାପ୍ରଭୁଙ୍କୁ ଛାଡ଼ି ସୃଷ୍ଟ ବସ୍ତୁଙ୍କୁ, ନିଜେ ସୃଷ୍ଟି କରିଥିବା ବସ୍ତୁଙ୍କୁ, ନିଜେ ସୃଷ୍ଟି କରିଥିବା ମୂର୍ତ୍ତିକୁ ସେମାନେ ଈଶ୍ୱର ବୋଲି ପୂଜା କଲେ। ତେଣୁ ପ୍ରଭୁ ସେମାନଙ୍କୁ ଲୁକ୍କାୟିତ ରଖିଲେ ନାହିଁ। ସେ ମୋଶାଙ୍କୁ କହିଲେ, ଯାଅ, ତମ ଲୋକମାନେ ମୋ ବିରୋଧରେ କାର୍ଯ୍ୟ କରୁଅଛନ୍ତି, ସେଥିପାଇଁ ସେମାନଙ୍କୁ ତୁମେ ଲୁକ୍କାୟିତ ରଖିବ ନାହିଁ। ତେଣୁ ମୋଶା ଆସି 10 ଆଜ୍ଞା ସେମାନଙ୍କ ସାମ୍ନାରେ ଭାଙ୍ଗି ଦିଅନ୍ତି। ଆଉ ସେହି ସ୍ୱର୍ଣ୍ଣ ବାଛୁରୀକୁ ସେ ପୁରା ତରଳ ତରଳ କରି ସମସ୍ତଙ୍କୁ ପିଏଇ ଦିଅନ୍ତି। ଏହିପରି ଭାବରେ ତାହାଙ୍କର ମୂର୍ତ୍ତି ପୂଜାକୁ ସେ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ କରିଦିଅନ୍ତି ଆଉ ତାହାଙ୍କର ମୂର୍ତ୍ତି ପୂଜାକୁ ସେ ଲୁକ୍କାୟିତ କରି ରଖନ୍ତି ନାହିଁ। ତେଣୁ ମୂର୍ତ୍ତି ପୂଜକମାନଙ୍କୁ ଲୁକ୍କାୟିତ କରିବ ନାହିଁ।